कहा जा चुका है, माया की दो गुत्थियां हैं, जीव माया और गुण माया। प्रतिबिंब का दृष्टांत जीव माया है, जो भगवान के द्वारा प्रकाशित होकर जीव भगवत बहिर्मुख जीव के स्वरूप को आवृत करती है और उसे मायिक वस्तुओं में आसक्त किए रखती है। अंधकार का दृष्टांत गुण माया है, जो श्री भगवान के द्वारा अभिव्यक्त होकर परिणति को प्राप्त होकर गुणात्मक जगत का रूप धारण करती है और जगत का गौण उपादान कारण कहलाती है।
ଜୀବ, ଆମେ ତ ବାରମ୍ବାର ତ ଏ କଥା ଶୁଣୁଥାଏ ଯେ ଜୀବ ମାୟା, ଗୁଣମାୟା, ଦୁଇଟା ମାୟା ଯେଉଁ କହୁଛନ୍ତି। ଜୀବ ମାୟାଟା ହେଉଛି କ'ଣ ନା ଭଗବାନଙ୍କୁ କେବଳ ଭୁଲିବାରୁ ତା ନାଁ ଜୀବ ହେଇଗଲା।
ମମତ୍ୱ, ଅହନ୍ତ୍ୱ।
ବୁଝିଲେ? କେବଳ ଭଗବାନଙ୍କୁ ଭୁଲିଯିବାଟା ଜୀବ ସେ ହେଇଗଲା। ଆଉ ଗୁଣମୟ ମାୟା କ'ଣ ନା ଗୁଣମାୟାକୁ ମୋର କଲା, ହାତରେ ଆସକ୍ତି ହେଲା, ହାତରେ ରସିଲା, ହାତରେ ରସିଲା। ଯୋଉଟା ଗୁଣମୟୀ ମାୟା ବୋଲି କହୁଛନ୍ତି ଭଗବାନ, ସେଇଟା ହେଉଛି ଭଗବାନଙ୍କର କ'ଣ ଯେ ପ୍ରକୃତି ତ ଏଟା ଗୁଣ ପ୍ରକୃତିଟା, ସେ ପ୍ରକୃତି ଭଗବାନ ଖେଳୁଛନ୍ତି, ଯୋଉଟାକି କ'ଣ ତ୍ରିଗୁଣ ରଜୁ ଧରି କରେ।
କରେ ଧରି ବା ତ୍ରିଗୁଣ ରଜ୍ଜୁ କରେ ଧରି। ମୃଗୀ ନଚାଏ ନର ହରି।
ନର ହରି, ମୃଗୀ ନଚାଏ ନର ହରି। ତେଣୁ ଭଗବାନ ଖେଳୁଛନ୍ତି ସେଥିରେ। ଶୁଦ୍ଧ ସାତ୍ୱିକ ବୈଷ୍ଣବ ସନ୍ଥମାନଙ୍କୁ ତିଆରି କରିକି ତା ଭିତରେ ଖେଳୁଛନ୍ତି। ହେ ଦେଖ, ଏ କରେଣ୍ଟରେ ମୁଁ କେତେ କେତେ ଜିନିଷ ସବୁ କଥା କରୁଛି। କରେଣ୍ଟରେ କେତେ ମେସିନ୍ ଫେସିନ୍ ପକାଇ କେତେ କ'ଣ ଏଥିରୁ ହାୱା ପବନ, ଏସି ଫେସି, ଗରମ ଫରମ କେତେ କ'ଣ ବାହାର କରୁଛି। ରୋଷେଇ ବାସ ଧରିକି ସବୁ କଥା ବାହାର କରୁଛି। କିନ୍ତୁ ଏଥିରେ କେହି ଟିପ ମାରିବନି, ଟିପ ମାରିବନି ଏଥିରେ। ଏଟା କ'ଣ କେମିତିଆଟେ ବୋଲି ଟିପ ମାରିବନି। ଟିପ ମାରିଲା ମାନେ ଆଉ ଫେରିବନି ଏଥର। ଆଉ ଏ ମୋର ରହସ୍ୟ ନାଟକ କ'ଣ ତୁମେ ଦେଖିବ? ଆଉ ଏ ଗୋଟିଏ କଥା ମାନ, ଏ ଟିପ ମାରିବନି କେହି ଏଥିରେ। ଯେଉଁମାନେ ଟିପ ନ ମାରୁଛନ୍ତି, ଖୁବ୍ ହାୱା, ଖୁବ୍ ଏସି, ଖୁବ୍ ଚାକଚକିଆ, ବଢ଼ିଆ ସୁଖ ଏଥିରୁ ଅନୁଭୂତି କରୁଛନ୍ତି କରେଣ୍ଟ ଘରକୁ ଆଣିକି, କି ନାଇଁ? କେତେ ପ୍ରକାର ଜିନିଷ ଏଥିରୁ ମାନେ କହିବାର ନାହିଁ। ଏବେ ଗାଡ଼ି ମଟର ଚଲେଇଲେଣି ଏଥିରେ, ଟ୍ରେନ୍ ତ ଶହେ ଚାଲୁଛି, କି ନାଇଁ? କିନ୍ତୁ ଟିପ ମାରିବନି ଏଥିରେ। ଏଇ ହେଉଛି ତ୍ରିଗୁଣ ମାୟା। ଏ ତ୍ରିଗୁଣ ମାୟା ଜୀବ ମାୟା ଉପରେ ଖୁବ କନେକ୍ସନ, ଏକାତ୍ମ ହେଇକି ଅଛନ୍ତି। ଦୁଇଟାକ ମାୟା ଏକାତ୍ମ ହେଇକି ଅଛନ୍ତି। ଏମିତି ଏକାତ୍ମ ହେଇକି ଅଛନ୍ତି ଯେ ତାଙ୍କର ପୂର୍ବ ପର କଥା ସେ ସମ୍ପୂର୍ଣ୍ଣ ଭାବରେ ଭୁଲେଇ ଦେଇକି ଯାଇଥିଲେ। ତେଣୁ ତୁମେ ଏଇଠି ନା ମତେ ଭୁଲିବାରୁ ଜୀବ ହଲ, ଏଇଟା ହେଲା ପ୍ରଥମ ଭୁଲ। ସେକେଣ୍ଡ ଭୁଲ, ମୋ ଖେଳଣାରେ ମୋର ଜ୍ଞାନ କଲ। ମୋ ତ୍ରିଗୁଣ ଯୋଉଟା କହୁଛ, ସେଇଟା ହଉଛି ମୋ ଖେଳଣା ଗୁଡ଼ାକ, ମୁଁ ଆ ଦ୍ୱାରା ଖେଳିବି। ତୁମେ ତାକୁ ମୋର କଲ। ମୋର କଲ ମାନେ କରେଣ୍ଟରେ ଟିପ ମାରିଲେ କେମିତି ଲାଗୁଛି କରେଣ୍ଟଟା। ମୋର କରୁଛ ମାନେ କରେଣ୍ଟରେ ଟିପ ମାରୁଛ, ଯାଇକି ହାତ ମାରୁଛ। ମୋର କଲା ମାନେ ସେ ତମକୁ ଶୋଷି ଦଉଛି। ଆଉ କରେଣ୍ଟରେ ଟିପ ମାରିଲେ ଶୋଷି ଦବନି ସେ? ହଁ।
এটা ଗୁଣମାୟା।
ଏଟା ହଉଛି ଗୁଣମାୟା। ତୁମେ ଏଥିରେ ଖେଳିବା କଥା, ଏଥିରେ ଯାଇ ଟିପ ମାରୁଛ, ମୋର ବୋଲି କହୁଛ। ଏଇ ଅପରାଧ, ଏଇ ଦୋଷରୁ, ଏଇ ଅବିଚାରରୁ ତୁମେ ମୋତେ ଭୁଲୁଛ ଏକ, ମୋର ଖେଳଣାରେ ଅନ୍ୟ କାମ କରୁଛ। କ'ଣ ନା ବ୍ୟବହାର ଏଥିରେ ଖରାପ କରୁଛ। ମୁଁ ତିଆରି କରିଛି ଗୋଟେ ପାଇଁ, ତୁମେ ତାକୁ ଲଗାଉଛ, ଆଉ ଗୋଟେ ନେଇକି ଯାଉଛ। ବାବା ସତରେ ଏଇ ଦୃଷ୍ଟାନ୍ତ ଦିଅନ୍ତି, ବ୍ଲେଡଟା ତିଆରି ହେଇଛି ବଡ଼ ସଫା କରିବା ପାଇଁ ମୁହଁକୁ, ତୁମେ ତାକୁ ନେଇ ଗଳାରେ କାଟୁଛ। ବ୍ୟବହାର ତ ଜାଣିପାରୁନ।
ବ୍ୟବହାର ଏଇଥିପାଇଁ ଜାଣିପାରୁନ, ଯେହେତୁ ମୋତେ ଭୁଲିଛ, ଜୀବତତ୍ଵ ହେଇଛ ତମେ। ମୋତେ ସ୍ମରଣ କଲେ ଆଉ ଜୀବତତ୍ଵ ନାହିଁ କି ଗୁଣମୟ ଆଉ ନାହିଁ ସେଠି। ଆଉ ମୁଁ ମୋତେ ଯିଏ ଜାଣି ସେ ଆଉ ମୋ ଖେଳରେ ସେ ଆଉ ମୋହିତ ହବ କି? ବଢ଼ିଆ ଖେଳ ଖେଳିବନି କଣ ଆଉ? ଏଇ ହେଉଛି ଆମର ଅବୁଝାବଣା, ଅବାଟ ବଣା, ବାଟ ବଣା ଆମେ ହେଇଛୁ, ବାଟ ବଣା ହେଇଛୁ। ତେଣୁ ସଦ୍ଗୁରୁ ଆଉ ଆମର ସଦଗ୍ରନ୍ଥ, ସତ୍ସଙ୍ଗ, ଏ ହେଉଛନ୍ତି ମହତ ବ୍ୟକ୍ତି, ଆମକୁ ରାସ୍ତା ଦେଖାଉଛନ୍ତି। ଆରେ, ସିଆଡ଼େ ବାଟ ନାହିଁ, ଏ ଅନ୍ଧ, ଇଆଡ଼େ ଆସ।
इस श्लोक में श्री भगवान ने व्यतिरेक रीति से अपना स्वरूप बताने के लिए माया का लक्षण कहा है और साथ ही यह भी बताया है कि माया उनकी बहिरंगा शक्ति है। उसका आश्रय लेने से उनका तत्व ज्ञान या साक्षात्कार नहीं हो सकता।
କଣ କହିଲେ?
बोले श्री भगवान ने व्यतिरेक रीति से अपना स्वरूप बताने के लिए माया का लक्षण कहा है और साथ ही यह भी बताया है कि माया उनकी बहिरंगा शक्ति है। उसका आश्रय लेने से उनका तत्व ज्ञान या साक्षात्कार नहीं हो सकता।
କାହାର ଆଶ୍ରୟ ନେଲେ?
ବହିରଙ୍ଗା ଶକ୍ତିର।
ବାସ୍, ବହିରାଂଶ ମାନେ କଣ?
ମାୟା।
ସେ ବାହାରକୁ ବାହାରକୁ ଯାଉଛି, ବାହାରକୁ ବାହାରକୁ ଯାଉଛି, ଯୋଉଟାକି ମରିଚିକା। ସେ କେବଳ ବାହାରକୁ ବାହାରକୁ ଯିବ ନା ଆଉ।
ଯେତେ ଦୂର ଯାଉଥିବ ସେତିକି ଆହୁରି
ସେ ବାହାରକୁ, ସେ ତ ବହିରଙ୍ଗ ଶକ୍ତି। ଆଉ ତମେ ତା ପଛରେ ସେ ତ ତା ଆଗକୁ ଆଗକୁ ପଳେଇବ। ଆଉ ଏଟା ବହିରଙ୍ଗ ଶକ୍ତି ପରା।
ଯୋଉ ବ୍ୟତିରେ
ଯଦି ୟା ଦ୍ୱାରା ମୁଁ ମୋର ଶୋଷ ବା ତୃଷ୍ଣା ମୁଁ ନିବାରଣ କରିବି, କିନ୍ତୁ ଯେତେ ଯାଉଛି ସେ ତ ଆଗକୁ ଆଗକୁ ପଳଉଥିବ ଆଉ କଣ?
ବାବା, ଯୋଉ ବ୍ୟତିରେକ ବୋଲି ପଦଟା କହିଲେ, ଏଇଟା ହଉଛି ଆମର ନ୍ୟାୟ ଶାସ୍ତ୍ରର ପଦଟା। ନ୍ୟାୟରେ ଅନ୍ୱୟ ଆଉ ବ୍ୟତିରେକ।
ହଁ, ବ୍ୟତିକ୍ରମ ବୋଲେ କଣ? ବ୍ୟତିକ୍ରମ। ବ୍ୟତିକ୍ରମ ବୋଲେ କଣ ଆପଣ ବୁଝୁଛନ୍ତି?
ମତେ ଲାଗୁଛି ବାବା, ଯେମିତି ବିନା ସୁନାରେ ଅଳଙ୍କାର ହେଇପାରିବନି, ସୁବର୍ଣ୍ଣ ବିନା ଅଳଙ୍କାର ହେଇପାରିବନି, କିନ୍ତୁ ମାନେ ସେଟା ବ୍ୟତିରେକ ହେଇଗଲା। ଅନ୍ୱୟ ହଉଛି ସବୁ ଜାଗା ଅଳଙ୍କାରରେ ସୁନା ହିଁ ଅଛନ୍ତି। ସେଟା ହଉଛି ଅନ୍ୱୟ। ଭଗବାନ ପରିବ୍ୟାପ୍ତ ସବୁଠି।
ହଁ, ସବୁ।
ଯଦି ସୁନାଟା ମାନେ ସୁନା ନାହିଁ, ସୁନା ଯଦି ନାହିଁ, ଅଳଙ୍କାରର ଆଉ ଅସ୍ତିତ୍ୱ ନାହିଁ।
ନାହିଁ,
ସେଟା ବ୍ୟତିରେକ।
ସେଟା ସୂର୍ଯ୍ୟ ଦୃଷ୍ଟାନ୍ତ ଦେଲେନି କି?
ସେଟା ବ୍ୟତିରେକ।
ବ୍ୟତିରେକ, ବ୍ୟତିକ୍ରମ ହେଲା କି ନାହିଁ?
ବ୍ୟତିକ୍ରମ ହେଲା।
ସୁନା ନାହିଁ।
ସୁନା ନାହିଁ, ଖାଲି ଅଳଙ୍କାରଟା ଆମେ କହି କହି ଅଳଙ୍କାର ସୁନା
ଏଇ ଦୃଷ୍ଟାନ୍ତଟା ଜୀବ ପ୍ରତି ଦଉଛନ୍ତି, ଜୀବ ପ୍ରତି ଦଉଛନ୍ତି। ମୋ ସ୍ମରଣ ଅଛି ତ ଆଉ ତ୍ରିଗୁଣ ମାୟା ମୋର ନାହିଁ ସେଠି। ସେଇଟାକ ମୋର ଖେଳଣା। ମତେ ବିସ୍ମରଣ ହଉଛ, ସେଟା ଆଉ ଖେଳଣା ହେଇକି ତମ ପାଖରେ ରହୁନି, ସେଟା ହଉଛି ଗୁଣମୟ ହେଇଯାଉଛି, ଗୁଣମୟ ହେଇଯାଉଛି। ଏତିକି ତ ଫରକ, ଆଉ ଫରକ କଣ କି? ଯେତେବେଳେ ଭଗବାନ କହୁଛନ୍ତି ମୋ ଭିତରେ କିଛି ନାହିଁ, ସେଠି ମାୟା ତ କାହିଁ କହୁନାହାନ୍ତି? ମାୟାଟା କୋଉଠି କହୁଛନ୍ତି? ଯେତେବେଳେ ଜୀବର କର୍ତ୍ତବ୍ୟଚ୍ୟୁତ ହଉଛି, ସେଟା ସବୁ ମାୟାରେ ପରିଣତ ହେଇଯାଉଛି। ଭୋଗବୃତ୍ତି ତ ତିଆରି ହେଲେ ସବୁ ମାୟା ହେଇଗଲା, ଆଉ କଣ? ତ୍ୟାଗବୃତ୍ତି ତିଆରି ହେଲେ ସବୁ ଭଗବତ ତତ୍ତ୍ୱ ହେଇଗଲା, ଆଉ କଣ? ଖେଳଣା ହେଇଗଲା, ଆଉ କଣ? ଖେଳିବା କଥା ନା କଣ?
ନା, ଠିକ ସେଇଟା।
अगले श्लोक में श्री भगवान तत्व ज्ञान के अनुसार प्रेम भक्ति तथा प्रेम भक्ति के अपूर्व रहस्य का वर्णन करते हैं।
ଏଇ ଯୋଉ ଚତୁର୍ଶ୍ଲୋକୀ ଭାଗବତର ଚର୍ଚ୍ଚା ବର୍ତ୍ତମାନ ସବୁ ଚାଲିଛି, ଏଇଠି ସମ୍ବନ୍ଧ ବିଧ ପ୍ରୟୋଜନ ତିନିଟା ତତ୍ତ୍ୱ, ତିନି ଭାଗ ଏଇଟାକୁ କଲେ। ଅହମେବା ସ୍ୱୟଂ ଆଗରେ ହେଉଛନ୍ତି ଭଗବତ ସମ୍ବନ୍ଧ ତତ୍ତ୍ୱ। ଭଗବାନ ବ୍ୟତୀତ ଦୁନିଆରେ କିଛି ନାହିଁ।
ଅହମେବା ସ୍ୱୟଂ ଯଦି ଋତେପି ନ ଋତେର୍ଥଂ ପ୍ରତି ନ ପ୍ରତୀୟତେ ଚାତ୍ମନି
ଋତେର୍ଥଂ ଯତ୍ ପ୍ରତୀୟତେ।
ଚାତ୍ମନି।
ପ୍ରତିବିଦ୍ୟାଦାତ୍ମନାୟ ଯଥା ଯଥା ତମ। ଏଇଟା ହେଉଛି ସାଧନ ତତ୍ତ୍ୱ।
ସାଧନ, ଆଚ୍ଛା।
ସାଧନ ତତ୍ତ୍ୱ। ତାପରେ କଣ କହିଲେ?
ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଶିଷ୍ୟମ।
ତାପରେ?
ପ୍ରବିଷ୍ଟୋପପ୍ରବିଷ୍ଟ ତଥା ତେଷୁ ନ ତେଷୁ।
ଅପ୍ରବିଷ୍ଟ। ନ ତେଷୁ।
ହଁ, ଏଇ ହେଲା ପ୍ରୟୋଜନ ତତ୍ତ୍ୱ।
ପ୍ରୟୋଜନ ତତ୍ତ୍ୱ।
ସମ୍ବନ୍ଧ ଅବିଧେୟଟା ହେଉଛି ସାଧନ, ପ୍ରୟୋଜନଟା ହେଉଛି ପ୍ରେମ।
ପ୍ରେମ।
ତୁ ସାଧନ କରୁଛ ଭାଇ, କାମଟା କରୁଛୁ, କଣ ପାଇଁ କରୁଛୁ? ଏଇ ଫଳ ପାଇଁ।
ପ୍ରେମ।
କୋଉ ଫଳ ପାଇଁ?
ପ୍ରେମ।
ପ୍ରେମ ଫଳ।
ପ୍ରେମ ଫଳ।
ତେଣୁ ସେ ପ୍ରେମଟା କଣ? ପ୍ରେମଟା ହଉଛି ଯେହେତୁ ଭଗବାନ ବ୍ୟତୀତ କିଛି ନାହିଁ, ୟାକୁ ସାଧନ ଦ୍ୱାରା ଆମେ ଜାଣିବା କି ନାହିଁ? ଆମେ ଜାଣିବା କେମିତି? ଭଗବାନ ଯେ ପରିପୂର୍ଣ୍ଣ ହେଇକି ଅଛି, ଆମେ ବିନା ସାଧନ କି ଜାଣିବା? ସାଧନ। ଆରେ, ଏଇ ସାଧନ କଣ ପାଇଁ କରୁଛ?
ପ୍ରେମ।
ନା ପ୍ରେମ ପାଇଁ। ତାହେଲେ ଭଗବାନ ଯେ ପରିପୂର୍ଣ୍ଣ ହେଇକି ଅଛି, ତାକୁ ପ୍ରେମ କର। ତା ପ୍ରେମ କରିବା ବୋଧେ ନାଇଁ, ସମ୍ମତ ତତ୍ତ୍ୱକୁ ବୁଝୁଛେ ନା ସାଧନ ବୁଝୁଛେ? ଭୋଗିବି, ଭୋଗ କରିବି, ଖାଲି ଗୋଟିକ ଜାଣିବି, ଖାଲି ଭୋଗିବି। କିନ୍ତୁ ଅଳସୁଆ ଦଳ ଅଛନ୍ତି, କଣ ନା ଖାଇବି ଆଉ ଶୋଇବି। କିରେ, ଯୋଉ ଖାଇବୁ ସେଟା ତିଆରି କଲେ ତ ଖାଇବୁ ନା? ତିଆରି ଫିଆରି କିଛି ନାହିଁ, ମୁଁ ତ ଖାଇବି ଶୋଇବି। ଆଉ ତା ସହ ଅଳସୁଆ ଠକଙ୍କର କି ନାହିଁ କାମ। ତେଣୁ ଆମେ ଗୋଟେ ଏମିତି ସ୍ତରରେ ଅଛି, ଭଗବତ ଚର୍ଚ୍ଚାରେ ବସିଲେ ଖାଲି ଆମକୁ ଖାଲି ଅଳସୁଆ ଠକରେ ସେ ପରିଣତ କରୁଛି ଯେ ତମେ ଗୋଟେ ଗୋଟେ ଅଳସୁଆ ଠକ, ଆଉ କୁଆଡ଼େ ଖୋଜିବା ଦରକାର ନାହିଁ ନା କଣ? ତେଣୁ କାହିଁକି ଏଠିକି ଆସିବ? କାହିଁକି ଅଳସୁଆ ଠକ ନମ୍ବର ନେବ କାହିଁକି କି ନାହିଁ? ତେଣୁ ଆମେ ତ ଯାହା ଏ ଅନୁଭୂତି କଲୁ, ଆଉ ଯେଉଁମାନେ ଆସୁ ଶୁଣିବେ ଆଗକୁ ଅଛନ୍ତି, ବିଲକୁଲ ଆସିବନି, ଏ କଥା ଶୁଣିବନି। ଆସିଲା ମାନେ ତୁମେ ଅଳସୁଆ ନମ୍ବର ବ୍ୟତୀତ ଆଉ କିଛି ପାଇବନି, ଗାଳି ପତ୍ର କିଛି ପାଇବନି।
ଗାଳି ତ କରିବେ ଆଉ।
ତେଣୁ ଆମ ବିନମ୍ର ଅନୁମତି ମାନେ ବିନତି, କେହି ଆସିବନି ଏଠିକି। ହଉ, ଆଜି
ନିତାଇ ଗୌର ହରି।